ଦେଖନ୍ତୁ, ଓଟିଡିସିର ଚେୟାରମ୍ୟାନ୍ ହଉ କିମ୍ବା ବିଜେଡ଼ିର ମୁଖପାତ୍ର ହୁଅନ୍ତୁ, ମୁଁ ଓଡ଼ିଶାକୁ ଭଲ ପାଏ ଆଉ ଓଡ଼ିଶାରେ ଯେକୌଣସି ଉଦ୍ୟୋଗୀ କିଛି ଜିନିଷ କରନ୍ତି, ମୁଁ ତାଙ୍କୁ ଭଲ ପାଏ। କୋଭିଡ଼ ପରବର୍ତ୍ତୀ ଅବସ୍ଥା ଆପଣ ମନେ ରଖିଥାନ୍ତୁ, ହୋଟେଲ ଇଣ୍ଡଷ୍ଟ୍ରିଟି ଚଲେଇବା ଏତେ ସହଜ ଜିନିଷ ନୁହେଁ। ଆଉ ହୋଟେଲ ଇଣ୍ଡଷ୍ଟ୍ରିକୁ ଆମେ ପ୍ରମୋଟ୍ କରିବାର ପ୍ରମୁଖ କାରଣ ହେଉଛି ଏଇଟା ବହୁତ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରେ। ପୋଷ୍ଟ କୋଭିଡ଼ ଯିଏ ଚଲେଇବ ତାଙ୍କୁ ଭାରି ପରୀକ୍ଷା, ଯିଏ ଆସିବେ ତାଙ୍କୁ ଭାରି ପରୀକ୍ଷା। ସେ ସନ୍ଦର୍ଭରେ ଯେତେବେଳେ ଜଣେ ମହିଳାଙ୍କ ନେତୃତ୍ୱରେ ଗୋଟେ ୟୁନିଟ୍ଟେ ହେଉଛି, ପୁଣି ରୁଫ୍ ଟପ୍ ରେଷ୍ଟୁରାଣ୍ଟ ଟାଇପ୍ର, ଯେଉଁଟା ବାଣୀବିହାରର ଜଣେ ପୂର୍ବତନ ସଭାପତି ହିସାବରେ ମୁଁ ତ ଆଗ ଉତ୍ସାହିତ, ଯେଉଁପରି ଭାବେ ସେମାନେ ତାକୁ ସେଟଅପ୍ କରିଛନ୍ତି। ବିରିୟାନୀ ଚାଖିଲି, ବହୁତ ଭଲ ଲାଗିଲା। ଆଉ ମୋର ବିଶ୍ୱାସ ଯେ ଯଦି ଆମେ ୟାକୁ ପ୍ରମୋଟ୍ ନ କରିବା, ଆଉ ଏ ସମୟରେ ଯେତିକି ଲୋକଙ୍କର ଜବ୍ର ଆବଶ୍ୟକତା ଅଛି ଏବଂ ଭଲ ଖାଦ୍ୟର ବି ଆବଶ୍ୟକତା ଅଛି, ମୋତେ ଲାଗୁଛି ଯେ ଶୀତଲର ଏଇ ଯେଉଁ ଇନୋଭେଟିଭ୍ ୱେରେ ଯେଉଁ ଷ୍ଟେପ୍ଟି ନେଇଛନ୍ତି, ନିଶ୍ଚିତ ଭାବେ ଗୋଟେ ବହୁତ ଭଲ ଷ୍ଟେପ୍। ଆଶା କରିବା ଯେ ଏଇ ହୋଟେଲ ତାର ଯେଉଁ କ୍ରେଡିବିଲିଟି ଅଛି, ସେ କ୍ରେଡିବିଲିଟିକୁ ନିଶ୍ଚିତ ଭାବେ ଆଗକୁ ବଢ଼େଇବ। ଏବଂ ଆମର ବିଶ୍ୱାସ, ଯେଉଁପରି ଖାଦ୍ୟ ଆଜି ଆମକୁ ପ୍ରଥମ ଦିନରେ ଖୁଆଇଛନ୍ତି, ଯଦି ଦ ସେମ୍ ଟେମ୍ପୋ କଣ୍ଟିନ୍ୟୁସ୍, ଖୁବ୍ ଶୀଘ୍ର ଯେମିତି ମେଟ୍ରୋ ସହରରେ ଭଲରେ ଚାଲେ ରୁଫଟପ୍ ରେଷ୍ଟୁରାଣ୍ଟ, ମୋତେ ଲାଗୁଛି ଭୁବନେଶ୍ୱରର ଗୋଟେ ଟପ୍ ରେଷ୍ଟୁରାଣ୍ଟ ହିସାବରେ ଇଏ ତାକୁ ନିଜେ ପ୍ରତିପାଦିତ କରିବ।
ଆମେ ଦି ଭଉଣୀ, ଆମେ ଏଇ ହୋଟେଲ ଶୀତଲ ଗ୍ରୁପର ଆମେ ଡାଇରେକ୍ଟର୍ସ ଆଣ୍ଡ ଆମେ ମିଶିକି ଏଇ ହୋଟେଲ ସବୁ ମ୍ୟାନେଜ୍ କରୁ। ଆମର ଯେତିକି ବି ବିଜନେସ୍ ଅଛି ଏ ଶୀତଲ ଗ୍ରୁପ୍ ଅଣ୍ଡରରେ, ଆମେ ଦି ଭଉଣୀ ସେଇଟା ମ୍ୟାନେଜ୍ କରୁ। ଆଣ୍ଡ ଏଇଟା ଆମର ଗୋଟେ ଡ୍ରିମ୍ ଥିଲା, ସ୍ପେଶାଲି ମୋ ବଡ଼ ଭଉଣୀର ନାଇନ୍ଥ ବିଷ୍ଟ୍ରୋ, ଏଇଟା ଗୋଟେ ଡ୍ରିମ୍ ଥିଲା। ତ ସେଇଟା ଆଜି ବହୁତ କଷ୍ଟରେ କୋଭିଡ଼ ପରେ 2 ବର୍ଷ ପରେ ଏଇଟାକୁ ମାନେ ଡ୍ରିମ୍ଟା ଆଲାଇଭ୍ ହେଇଛି। ତ ଯେଉଁଥି ଯୋଗୁଁ ଆମେ ବହୁତ ହି ଏକ୍ସାଇଟେଡ୍। ଆଣ୍ଡ ଆମର ମେନ୍ ଫୋକସ୍, ଆମେ ଯେଉଁ ବି ମେନୁ ରଖିଛୁ, ବହୁତ ରିସର୍ଚ୍ଚ କରିଛୁ, ବହୁତ ଆଇଟମ୍ସ ଉପରେ ରିସର୍ଚ୍ଚ ହେଇଛି। ମୋ ଭଉଣୀ ନିଜେ ଯେ ସେ ଗୋଟେ ଫୁଡି ଆଣ୍ଡ ସେ ନିଜେ କୋଭିଡ଼ ସମୟରେ ଏତେ ରିସର୍ଚ୍ଚ କରିକି, ନ୍ୟୁ ନ୍ୟୁ ଆଇଟମ୍ସ କରିକି, ମାନେ ଗୋଟେ ନ୍ୟୁ ଟାଇପ୍ର ବିରିୟାନୀ, ସଫେଦ ବିରିୟାନୀ, ଆମେ ସେଟା ନିଜେ କ୍ରିଏସନ୍ ହେଇଛି ଆମ ସାହୁ ଫ୍ୟାମିଲି ତରଫରୁ।
ଦେଖ, ମୋର ରିସର୍ଚ୍ଚ ହିସାବରେ biryani is the most popular dish in the whole world. It is ମାନେ ତାର ହାଇଏଷ୍ଟ ପରସେଣ୍ଟେଜ୍ ଅଛି। ତ ମୁଁ ସେଇ ଡିଶ୍ ଉପରେ ପର୍ଟିକୁଲାରଲି ମୁଁ ରିସର୍ଚ୍ଚ କରିଲି ଆଣ୍ଡ ଯେଉଁ ରିସର୍ଚ୍ଚ ପରେ ମୋତେ ଯେଉଁ କାଇଣ୍ଡ ଅଫ୍ ରେସିପି ମିଳିଲା, ମୁଁ କେବେ ଭାବିନଥିଲି କି ମୁଁ ସେ ରେସିପି ଫରୱାର୍ଡ଼ କରିବି ଅନ୍ୟ କାହାକୁ। I always thought that this dish will be limited to my family and to my friends because for me it is a secret recipe. I don't want it to transfer to anyone else. କିନ୍ତୁ ମୋ ଘରେ ମୋ ଫ୍ୟାମିଲି ମାନେ ଏତେ ପସନ୍ଦ କଲେ, ମୋ ଫ୍ରେଣ୍ଡସ୍ ମାନେ ଏତେ ପସନ୍ଦ କଲେ because it is very different apart from ତମର ରେଗୁଲାର ବିରିୟାନୀ ତମେ ଯେଉଁ ଖାଉଛ। It is very very different. ତ ସେଇଥିପାଇଁ କି finally I share that recipe to our hotel chef, and that is how this dish is very very important and it is one of the premier dish in our hotel Sheetal.